ନମସ୍କାର, ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ କରିଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଖୁଆ ପେଡ଼ା ବନେଇକି ଦେଖେଇବି, ଜନ୍ମାଷ୍ଟମୀ ସ୍ପେଶିଆଲ। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ନେଇ ନେଇଛି ମୁଁ ଘିଅ। ମୁଁ ଏଠି ଘିଅ 2 ଚାମଚ ନେଇ ନେଇଛି। ଆଉ ତାପରେ ଏବେ ସେଥିରେ ମୁଁ ଦେଉଛି ଗୋଟେ ଗ୍ଲାସ୍ କ୍ଷୀରକୁ। ମୁଁ ଏଠି କ୍ଷୀରକୁ ବଏଲ୍ କରିକି ନେଇଥିଲି, ତ କ୍ଷୀର ଏଠି ଟିକେ ହାଲକା ଉଷୁମ ଅଛି, ତ କ୍ଷୀରକୁ ମୁଁ ଏଠି ଦେଇଥିଲି ଗୋଟେ ଗ୍ଲାସ୍। ଆଉ ଘିଅ ସହିତ ତାକୁ ଏମିତି ଟିକେ ଗୋଳେଇ ନେଲି। ଏବେ ସେଥିରେ ମୁଁ ଦେଉଛି ଚିନିକୁ। ମିଠାଟା ଆପଣ ଆପଣଙ୍କ ହିସାବରେ ଦେବେ, ଆପଣ କେତେ କମ୍ ବେଶୀ ମିଠା ଖାଉଥିବେ। ମୁଁ ଏଠି 2.5 ଚାମଚ ୟୁଜ୍ କରିଛି ଚିନି। ଆଉ ଚିନି ଦେଲା ପରେ ମୁଁ ଏଟାକୁ କ୍ଷୀର ସହିତ ଆଉ ଟିକେ ଭଲସେ ଏମିତି ଗୋଳେଇ ନେବି, ଟିକେ ଚିନିଟା ମେଲ୍ଟ ହେଇଯିବା ଯାଏଁ। ଆଉ ତାପରେ ଏବେ ମୁଁ ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଅନ୍ କରିକି ସେ ପ୍ୟାନ୍ଟାକୁ ବସେଇଦେଲି ଆଉ ଏଟାକୁ ମୁଁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିଲି। କ୍ଷୀର ଏବେ ଫୁଟିଯାଇଛି, ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ପୁରା ଲୋ କରିଦେଉଛି ମୁଁ। ଆଉ ଏବେ ସେଥିରେ ମୁଁ ମିଲ୍କ ପାଉଡ଼ର ୟୁଜ୍ କରୁଛି। ମୁଁ ଏଠି ନେସ୍ଲେର ମିଲ୍କ ପାଉଡ଼ର ୟୁଜ୍ କରିଛି, ଆପଣମାନେ ଚାହିଁଲେ ଅମୁଲର ବି ୟୁଜ୍ କରିପାରିବେ। ତ ଏବେ ମୁଁ ଅଳ୍ପ ଅଳ୍ପ ମିଲ୍କ ପାଉଡ଼ରକୁ ଦେଇକି ଏଟାକୁ କ୍ଷୀର ସହିତ ଗୋଳେଇ ନେବି।
Can you stick through it with me or not? And it might take a minute, but we'll get it. The type of love that you want.
ତ ଏବେ ଏଇଠି ମୁଁ ସବୁ ମିଲ୍କ ପାଉଡ଼ରକୁ କ୍ଷୀର ସହିତ ମିଶାଇ ନେଇଛି।
Like it, you like it.
ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଟାକୁ କଣ୍ଟିନ୍ୟୁଅସଲି ଗୋଳେଇବେ। ତ ଏଇଠି ଦେଖନ୍ତୁ, ଏଇଟା ପୁରା ଥିକ୍ ହେଇଯାଇଛି। ଏଥିରେ ଯେମିତି ଗୋଟେ ବି ଲମ୍ପସ୍ ନ ରହିବ, ସେମିତିକା ତାକୁ ଗୋଳେଇବେ। ତ ଏବେ ମୁଁ ଏଥିରେ ଦେଇଦେଉଛି ଗୁଜୁରାତିର ଗୁଣ୍ଡକୁ। ଟିକେ ସ୍ମେଲ୍ ଭଲ ଆସିବା ପାଇଁ ମୁଁ ଗୁଜୁରାତିର ଗୁଣ୍ଡକୁ ଦେଇଦେଉଛି। ଆଉ ଗୁଜୁରାତିର ଗୁଣ୍ଡକୁ ଦେଲା ପରେ ମୁଁ ଏଟାକୁ ଏମିତି ଗୋଳେଇ ନେବି।
Said that you were down, hoping you'll stick around, hoping you'll be around for me. You said that you were down, just
ଆଉ ଯଦି ଆପଣଙ୍କର ଟିକେ ଲମ୍ପସ୍ ରହିଯାଉଛି, ତ ଆପଣ ଯେଉଁ ଷ୍ଟିଲ୍ର ଗ୍ଲାସ୍ ଅଛି, ତା'ର ପଛ ସାଇଡ଼୍ରେ ବି ଆପଣ ଟିକେ ତାକୁ ମେସ୍ କରିନେବେ। ତ ଏଇଠି ଦେଖନ୍ତୁ, ଏଇଟାର କନସିଷ୍ଟେନ୍ସିଟା କେମିତିକା ଅଛି। ଏଇଟା ଏବେ ପୁରା ଥିକ୍ ହେଇଗଲାଣି ଆଉ ଏଇଟା ମାନେ ଆମର ପେନ୍ରୁ ବି ପୁରା ଛାଡ଼ି ଯାଉଛି। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ନେଇକି ଆପଣମାନଙ୍କୁ ଦେଖିଲେ, ଏଇଟା ବହୁତ ଗରମ ଅଛି। ତ ଏଇଠି ଦେଖନ୍ତୁ, ଏଇଟା ହାତରେ ପୁରା ଗୋଲ ହେଇଯାଉଛି, ପୁରା ପେଡ଼ା ସେପ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଅଫ୍ କରିକି ଏଟାକୁ ମୁଁ ଆଉ ଟିକେ ଏମିତିକା ତାକୁ ଚାମଚର ପଛ ସାହାଯ୍ୟରେ ଏମିତି ତାକୁ ଟିକେ ମୁଁ ମେସ୍ କରିନେଉଛି। ତ ଏବେ ମୁଁ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। 5 ମିନିଟ୍ ପାଇଁ ତାକୁ ଫ୍ୟାନ୍ ତଳେ ମୁଁ ରଖିଦେଇଥିଲି ଥଣ୍ଡା ହେବା ପାଇଁ। ତ ଏଠି 5 ମିନିଟ୍ ହେଇଯାଇଛି। ମୁଁ ଏଇଠି ଯେଉଁ ଆମ ଚାମଚରେ ଲାଗିଥିଲା, ସେଗୁଡ଼ାକୁ ମୁଁ ଏମିତି ବାହାର କରିନେଉଛି। ଏବେ ମୁଁ ହାତରେ ଟିକେ ଦେଇଦେଇଛି ଘିଅକୁ, ଆଉ ଘିଅକୁ ହାତରେ ମୁଁ ଭଲସେ ଲଗେଇ ନେବି। ଆଉ ତାପରେ ଆମେ ଏହାର ପେଡ଼ା ବନେଇବା। ପେଡ଼ା ବନେଇବା ବହୁତ ଇଜି। ଏମିତି ହାତରେ ତାକୁ ଟିକେ ଗୋଲ କରିକି ନେବେ। ଆଉ ଏମିତିକା ତାକୁ ଟିକେ ଗୋଟେ ଆଙ୍ଗୁଳିରେ ମଝିରେ ତାକୁ ଟିକେ ଏମିତି ପ୍ରେସ୍ କରିଦେବେ। ତ ଏଇଠି ଦେଖନ୍ତୁ, ପେଡ଼ା ହେଇଗଲା। ମୁଁ ଏଥିରେ କାଜୁକୁ ପୁରା ଛୋଟ ଛୋଟ କାଟିକି ରଖିଥିଲି, ସେ କାଜୁକୁ ମୁଁ ଉପରେ ଟିକେ ଏମିତି ପ୍ରେସ୍ କରିନେଉଛି। ଯଦି ଆପଣଙ୍କ ପାଖରେ ପିସ୍ତା ଅଛି କି କେଶର ଅଛି, ଆପଣ ସେଇଟା ବି ଦେଇପାରିବେ। ମୋ ପାଖରେ ଏବେ କାଜୁ ଆଭେଲେବୁଲ୍ ଥିଲା, ତ ମୁଁ କାଜୁ ଦେଇଛି। ତ ମୁଁ ଏମିତିକା ଆପଣମାନଙ୍କୁ ଆଉ ଦୁଇ ତିନିଟା ବନେଇକି ଦେଖାଉଛି, ଦେଖନ୍ତୁ। ଯେତେବେଳେ ବି ପେଡ଼ା ଗୁଡ଼ାକ ବନେଇ ସାରୁଛନ୍ତି, ଆପଣମାନେ ସାଙ୍ଗେ ସାଙ୍ଗେ ଖାଇବେନି। ଏଟାକୁ ଟିକେ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବେ, ନହେଲେ ଫ୍ୟାନ୍ ତଳେ ରଖିଦେବେ। ଆଉ ତାପରେ ସେଇଟା ଟିକେ ହାର୍ଡ଼ ହେଇଗଲା ପରେ ଆପଣ ଖାଇବେ, ତା'ର ଟେଷ୍ଟ ଆହୁରି ବେଶୀ ଭଲ ଲାଗିବ। ଆପଣମାନେ ଜନ୍ମାଷ୍ଟମୀ ସ୍ପେଶିଆଲ କୌଣସି ମିଠା ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇ ମିଠାଟାକୁ ନିହାତି ଘରେ ଟ୍ରାଏ କରିପାରିବେ।
ମିଠାଟା ବନେଇବା ବହୁତ ଇଜି ଆଉ ଆପଣମାନେ ବହୁତ କମ୍ ସମୟରେ ବି ଏଟାକୁ ବନେଇ ନେବେ। ଆଉ ଏଇଟା ବନେଇବା ପାଇଁ ଅଧିକ ସାମଗ୍ରୀ ବି କିଛି ଦରକାର ନାହିଁ। ଆପଣମାନେ ତିନୋଟି ଜିନିଷରେ ଏଟାକୁ ଆରାମସେ ବନେଇ ପାରିବେ। ମିଠାଟା ବନେଇବା ପାଇଁ ମୁଁ ଯାହା ଯାହା ସାମଗ୍ରୀ ୟୁଜ୍ କରିଛି, ମୁଁ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ ସେଠି ବି ଯାଇକି ଚେକ୍ କରିପାରିବେ।
Messing I'm trying to dial back. Can you stick through it with me or not? And it might take a minute, but we'll get
ଏଠି ଆମର ସବୁ ଖୁଆପେଡ଼ା ବନିକି ରେଡ଼ି ହେଇଯାଇଛି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି। ନେକ୍ସଟ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ରେସିପି ନେଇକି ଆସିବି। ଧନ୍ୟବାଦ।